ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି 5ଟି ଇମ୍ପୋର୍ଟାଣ୍ଟ କିଚେନ୍ ଟିପ୍ସ, ଯାହାକି ଆପଣମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜବ୍ଲକର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି 5ଟି ଇମ୍ପୋର୍ଟାଣ୍ଟ ଟିପ୍ସ। ମୁଁ ଭାବୁଛି ପ୍ରତ୍ୟେକ ଟିପ୍ସ ଗୁଡ଼ିକ ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଆପଣମାନେ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଭିଡ଼ିଓରେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ଅଦାକୁ ନେଇକି। ଅଦାକୁ ମୁଁ ଭଲ ଭାବରେ ଧୋଇ ଆଣିଛି, ତାପରେ କରି ନେଉଛୁ। ଆପଣମାନେ ଯଦି ଚାହିଁବେ ତ ଅଦାର ଚୋପାକୁ ବି ଛଡ଼େଇ ପାରିବେ। ମୁଁ ସେମିତି କ'ଣ କରୁଛି, ଅଦାକୁ କରିନେଉଛୁ। ଦେଖନ୍ତୁ, ଅଦାକୁ ମୁଁ କରିନେଲି। ତାପରେ କ'ଣ କରିବା ନା ଗୋଟେ ବାଉଲ୍ ନେବା। ବାଉଲରେ କ'ଣ କରିବା ନା ଅଦାର ରସଟାକୁ ଆମେ ବାହାର କରିନେବା। 2 ଚାମଚ ପାଖାପାଖି କ'ଣ କରିବେ, ଅଦାର ରସକୁ ବାହାର କରିନେବେ। ଦେଖନ୍ତୁ, ଅଦାର ରସକୁ ବାହାର କରିନେଲି। ତାପରେ ଆପଣମାନେ କ'ଣ କରିବେ, ଏଥିରେ ଫାଳେ ଲେମ୍ବୁର ରସକୁ ଏଠି ଦେବେ। ଦେଖନ୍ତୁ, ଫାଳେ ଲେମ୍ବୁର ରସକୁ ମୁଁ ଏଠି ଦେଉଛି। ତାପରେ ଆପଣମାନେ କ'ଣ କରିବେ, ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ଦେବେ। ତାପରେ କ'ଣ କରିବେ, ମିକ୍ସ କରିଦେବେ। ଆଉ ଲେମ୍ବୁର ଯେ ମଞ୍ଜି ଥିବ, ତାକୁ କ'ଣ କରିବେ, ବାହାର କରିଦେବେ। ଆଉ ଏ ଯେ ଲେମ୍ବୁ ଆଉ ଲୁଣ ଆଉ ସେଇ ଅଦା ରସ ମିକ୍ସ ହେଇଗଲେ କ'ଣ ହେବ, ଟିକେ ହାଲକା ରେଡ଼୍ କଲର୍ ହେଇଯିବ। ତାପରେ ଆପଣମାନେ କ'ଣ କରିବେ, ଯେକୌଣସି କୋଲଗେଟ୍ ଦେବେ, ଦେଇକି ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ରେମେଡ଼ି। ଏବେ ଆମେ କ'ଣ କରିବା, ସେଇ ଯେ ଲେମ୍ବୁକୁ ଚୁପୁଡ଼ୁଥିଲେ, ସେଇ ଲେମ୍ବୁ ଚୁପୁଡ଼ାଟାକୁ ଆଣିବା। ସେଥିରେ କ'ଣ କରିବା, ସେଇ କୋଲଗେଟ୍ ମିଶା ସେ ଲିକ୍ୱିଡ଼ଟାକୁ ସହିତ ଦେବା। ତାପରେ ଏଇଟା କ'ଣ କରିବେ ଆପଣମାନେ, ଯେତେବେଳେ ସକାଳେ ବ୍ରସ୍ କରୁଛନ୍ତି, ବ୍ରସ୍ ନ କରିକି ଆପଣମାନେ କ'ଣ କରିବେ, ଏ ଲେମ୍ବୁରେ ଆପଣଙ୍କର ଦାନ୍ତକୁ ଘଷିବେ। ଯଦି ଆପଣଙ୍କର ଦାନ୍ତ ମଇଳା ହେଇଥିବ, ହଳଦିଆ ଟାଇପ୍ର ହେଇଥିବ ବା ଦାଗ ଦାଗ ଟାଇପ୍ର ହେଇଥିବ, ତ ଆପଣମାନେ କ'ଣ କରିବେ, ଏଇଭଳି ଭାବରେ ଦାନ୍ତରେ ଘଷିବେ। ଘଷିଲେ କ'ଣ ହେବ ନା ଆପଣଙ୍କର ଦାନ୍ତ ପୁରା ଧଳା ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ ଆଉ ପୁରା ଚକାଚକ ସାଇନିଂ କରିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଏମିତି ଆପଣମାନେ କ'ଣ କରିବେ, ଗୋଟେ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତର ହଳଦିଆପଣ ବା ଆପଣଙ୍କର ଦାନ୍ତରେ ଯେଉଁ ଦାଗ, ରେଡ଼୍ ରେଡ଼୍ ଟାଇପ୍ର ଦାଗ ସବୁ ରିମୁଭ୍ ହେଇଯିବ। ତାପରେ କ'ଣ କରିବେ, ଆପଣମାନେ ଧୋଇଦେବେ। ଦେଖନ୍ତୁ, ହାତରେ ବି ଯଦି ଆପଣମାନେ ମାଲିସ କରିବେ ବା ଘଷିବେ, ସଫା ହେଇଯିବ, କି ଆପଣଙ୍କର ଗୋଡ଼ରେ ଯଦି ବି ଏଇ ରେମେଡ଼ିଟା ମାଲିସ କରିବେ ତ ଆପଣଙ୍କର ସଫା ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ରସୁଣକୁ ନେଇକି। ଦେଖନ୍ତୁ, ରସୁଣକୁ ମୁଁ ଛଡ଼େଇ ନେଇଛି। ରସୁଣର ତ ବହୁତ ସାରା ଗୁଣ ଅଛି। ରସୁଣକୁ ଆପଣମାନେ ଯଦି ଗରମ ଭାତରେ ଖାଇବେ, ଦେଖିବେ ଆପଣଙ୍କର ଯଦି ପ୍ରେସର ବଢ଼ିଯାଉଥିବ, ତାହେଲେ ପ୍ରେସର ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ଆଉ ରସୁଣର ଥଣ୍ଡା ଯଦି ଯାହାର ହେଇଥିବ, ରସୁଣ ତେଲକୁ ଫୁଟେଇକି ଆଉ କଳା ଜିରାକୁ ଫୁଟେଇକି ପାଦରେ ମାଲିସ କଲେ ଦେଖିବେ ବହୁତ ମାତ୍ରାରେ ଥଣ୍ଡା ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏଠି ରସୁଣକୁ ଛଡ଼େଇ ନେଇଛି। ବଡ଼ ବଡ଼ ରସୁଣକୁ ଆପଣମାନେ ଛଡ଼େଇ ନେବେ। ତାପରେ କ'ଣ କରିବେ, ଏଇଟା ଗୋଟେ ହାର ଟାଇପ୍ର କରିଦେବେ। ଦେଖନ୍ତୁ, ଏଇଭଳିଆ ମୁଁ ଛୁଞ୍ଚି ସୂତାରେ କ'ଣ କରୁଛୁ, ହାର ଟାଇପ୍ର କରିଦେବେ। ଆଉ ବଡ଼ ବଡ଼ ରସୁଣକୁ ଆପଣମାନେ କରିବେ, ଯାହାକି ଆପଣଙ୍କର ମାନେ ବହୁତ ଶୀଘ୍ର ହେଇଯିବ। ଛୋଟ ଛୋଟ କଲେ ଟିକେ ଲେଟ୍ ହେବ। ସେଥିପାଇଁ ମୁଁ ବଡ଼ ବଡ଼ ଫଡ଼ାକୁ ଛଡ଼େଇକି ଦେଖନ୍ତୁ ତାକୁ ହାର ଟାଇପ୍ର ମୁଁ କରିଦେଉଛୁ। ମୋ ରସୁଣର ତିଆରି ହାର ଏବେ ପ୍ରସ୍ତୁତ ହେଇଗଲା। ଆଗକାଳରୁ ଏଇ ଟିପ୍ସ ଗୁଡ଼ାକ ଫଲୋ କରୁଥିଲେ। ଦେଖିଥିବେ ଆଗକାଳର ବୁଢ଼ା ବୁଢ଼ୀ ବା ଜେଜେମା ଜେଜେବାପା ମାନେ ତାଙ୍କର ପିଲାମାନଙ୍କୁ ଏଇ କ'ଣ କରନ୍ତି, ରସୁଣର ତିଆରି ହାରକୁ ପିନ୍ଧାନ୍ତି। କେତେବେଳେ ପିନ୍ଧାନ୍ତି ନା ଯେତେବେଳେ ସେମାନଙ୍କୁ ବହୁତ ଥଣ୍ଡା ହେଇଥାଏ। ଏଇ ଯେ ଶୀତ ଦିନ ଏବେ ଚାଲିଛି, ପବନ କେମିତି ବହୁଛୁ, ଏଇ ପବନ ବାଜିଲେ ଶୀତ ଛୋଟ ଛୁଆକୁ କ'ଣ ହୁଏ, ବହୁତ ଥଣ୍ଡା ହୁଏ, ଯାହାକି ଛାଡ଼େନି ଆଉ ଆମକୁ ମେଡ଼ିସିନ ଆଣିବାକୁ ପଡ଼େ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମେଡ଼ିସିନ ଖାଇବା ପାଇଁ ଠିକ୍ ନୁହେଁ। ଯଦି ଏଇ ଛୋଟ ଛୋଟ ଟିପ୍ସକୁ ଆମେ ଫଲୋ କରିବା, ଦେଖିବେ ଆପଣଙ୍କର ଛୋଟ ଛୁଆଙ୍କର ଆରାମସେ ଥଣ୍ଡା ଭଲ ହେଇଯିବ। ଆପଣମାନେ କ'ଣ କରିବେ, ଏଇ ଛୋଟ ଛୁଆକୁ ମାନେ 1ରୁ 2 ବର୍ଷ ପିଲାକୁ କ'ଣ କରିବେ, ରସୁଣ ତା ବେକରେ ବାନ୍ଧିଦେବେ। ଦେଖିବେ ରସୁଣ ଯେତେ ଶୁଖିବ, ସେମାନଙ୍କର ଥଣ୍ଡା ସେତେ ମାତ୍ରାର କମିଯିବ। ଏମିତି ଆପଣମାନେ 2-4 ଦିନ ବାନ୍ଧିବେ, ଦେଖିବେ ଆରାମସେ ଆପଣଙ୍କର ଥଣ୍ଡା ସେ ଛୋଟ ଛୁଆଙ୍କୁ କମିଯିବ। ଆପଣଙ୍କୁ ଆଉ ମେଡ଼ିସିନ ଆଣିବାକୁ ପଡ଼ିବନି। ମେଡ଼ିସିନ ସବୁବେଳେ ଖାଇଲେ ବି ଦେହ ପକ୍ଷେ କ୍ଷତିକାରକ, ସେଠି ସାଇଡ଼୍ ଇଫେକ୍ଟ ଥାଏ। ଏମିତି ଆରାମସେ ଘରୋଇ ଉପାୟରେ ଛୋଟ ଛୁଆଙ୍କର ଥଣ୍ଡା ଆରାମସେ ଭଲ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଧରନ୍ତୁ ଛୋଟ ପିଲାମାନଙ୍କର ଓଠ ଯଦି ଫାଟି ଯାଇଥିବେ, ଦେଖିବେ ଓଠ କ'ଣ ହୁଏ, ବକଡ଼ା ଟାଇପ୍ର ହେଇଯାଏ, ଫଡ଼ା ଫଡ଼ା ଟାଇପ୍ର ହେଇଯାଏ, ସେମାନେ ବହୁତ କଷ୍ଟ ପାଆନ୍ତି, ବ୍ଲଡ଼ ବାହାରେ। ଏବେ ତ ଶୀତ ଦିନ ଚାଲିଛି, ଆଉ ଶୀତ ଦିନର ଯେଉଁ ମାତ୍ରାରେ ପବନ ଦେଉଛୁ, ଏଇ ପବନ ବାଜିଲେ କ'ଣ ହୁଏ ନା ଛୋଟ ପିଲାଙ୍କର ତ ଓଠ ଫାଟିଯାଏ, ବକଡ଼ା ହେଇଯାଏ, ତା ସହିତ ବଡ଼ମାନଙ୍କର ମଧ୍ୟ ସେଇ ସିଚୁଏସନ୍ ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? କଲଗେଟ୍ ନେବେ। କଲଗେଟ୍ ନେଇକି ସେ ଓଠରେ ଭଲ ଭାବରେ ଲଗାଇଦେବେ। ଲଗାଇ ଦେଇ କ'ଣ କରିବେ, 5 ମିନିଟ୍ ରଖିଦେବେ। ଦେଖନ୍ତୁ, ଏଇ ଛୁଆଟା ବହୁତ ଚଗଲା, ସେଥିପାଇଁ ତା ଓଠ ଟିକେ ମୁଁ, ଓଠର ନୁହେଁ, ପାଟିରେ ଟିକେ ମୁଁ କଲଗେଟ୍ ଦେଇଦେଉଛି। ବହୁତ ଚଗଲା, ସ୍ଥିର ହେଇକି ସେ ବସେ ନାହିଁ। ତାକୁ ବହୁତ କଷ୍ଟରେ ମୁଁ ଭିଡ଼ିଓଟା କରିଛି, ଆଉ ଠିକ୍ ସେ ଭିଡ଼ିଓଟା ହେଇପାରିନାହିଁ, ସେଥିପାଇଁ ମୁଁ ସରି। ତ କ'ଣ କରିବା, ୟାକୁ 5 ମିନିଟ୍ ରଖିଦେବା। ତାପରେ କ'ଣ କରିବା, କଟନ୍ କପଡ଼ା ହେଉ ବା ଟିସୁ ପେପର୍ ହେଉ, କ'ଣ କରିବେ, ସେ ଓଠକୁ ତାକୁ ଭଲ ଭାବରେ ପୋଛିବେ। ଦେଖନ୍ତୁ, ସେ ମାନେ ଗୋଟେ ଜାଗାରେ ଥୋଇ ଧରୁନୁ, ଖାଲି ହଲ ହଲ ହେଉଛୁ। ତା ମା ସେପଟେ ଧରିଛି, ମୁଁ ତାକୁ ଓଠଟା କ'ଣ କରୁଛୁ, ଭଲ ଭାବରେ ପୋଛି ଦେଉଛୁ। ପୋଛି ଦେଇକି ତାପରେ କ'ଣ କରିବା, ଟିକେ ଆପଣମାନେ ଭେସଲିନ୍ ହେଉ ବା ଆପଣଙ୍କର ବରପ୍ଲାସ୍ ହେଉ, ଯାହା ହେଉ, ଆପଣମାନେ କ'ଣ କରିବେ, ସେ ଓଠ ଦେଇଦେବେ। ଦେଖିବେ ଓଠ ପୁରା ସଫ୍ଟ, ପୁରା ମୁଲାୟମ ହେଇ ରହିବ। ଏଇ ଟିପ୍ସଟା ଆଶା କରୁଛି
ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ଲିଡ୍କୁ ନେଇକି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତାପରେ କ'ଣ କରୁଛି, ଗରମ ପାଣି ଟିକେ ନେଉଛି, ପୁରା ଗରମ ନୁହେଁ, ମିଡ଼ିୟମ୍ ଗରମ। ତାପରେ ଆପଣମାନେ କ'ଣ କରିବା, ଇଜି ଟିକେ ନେବା, ଅଳ୍ପ ଟିକେ ଖାଲି ଆପଣମାନେ ଇଜି ନେବେ। ଦେଖନ୍ତୁ, ତାକୁ କ'ଣ କରିବା, ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆପଣମାନେ କ'ଣ କରିବେ, ଏଥିରେ ଦେବେ ବେକିଂ ସୋଢ଼ା, ଗୋଟେ ଛୋଟ ଚାମଚ ଚାମଚେ ଏଠି ବେକିଂ ସୋଢ଼ା ଦେବେ। ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ସାନିଟାଇଜର୍ ଦେବେ। ଦେଖନ୍ତୁ, ମୁଁ ପାଉଚ୍ ସାନିଟାଇଜର୍ ଆଣିଛି, ସେଥିପାଇଁ ମୁଁ 2ଟା ସାନିଟାଇଜର୍ ଏଠି କ'ଣ କରୁଛୁ, ପାଉଚ୍ ଦେଉଛି। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଗୋଟେ ଦେଇଦେଲି, ପୁଣି ଆଉ ଗୋଟେ ଦେଉଛୁ। ଯେହେତୁ ଛୋଟ ସାନିଟାଇଜର୍ ବା ପାଉଚ୍, ମୁଁ ସେଥିପାଇଁ ଏଠି କ'ଣ କରୁଛୁ, 2ଟା ସାନିଟାଇଜର୍ ଦେଉଛୁ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ମିକ୍ସ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ କଟନ୍ କପଡ଼ା ନେବେ। ମୁଁ ଏଠି ଗୋଟେ ହ୍ୟାଣ୍ଡକାର୍ଚିପ୍ ନେଇଛି। ଆପଣମାନେ ଭାବୁଥିବେ ଯେ ମୁଁ ଖାଲି ଗଦି ଉପରେ କାହିଁକି ବସିଛି, ଏଠି ବେଡ଼ସିଟ୍ ମେଲା ହେଇନି, ଏକ ଖାଲି ଗଦି ଉପରେ କାହିଁକି ବସିଛି। ହଁ, ଏଇ ଗଦିକୁ ନେଇକି ଆଜିର ଟିପ୍ସଟା, ଲିଡ୍ ଆଉ ଗଦିକୁ ନେଇକି। ଦେଖନ୍ତୁ, ମୁଁ ଏଇ ମାନେ ହ୍ୟାଣ୍ଡକାର୍ଚିପ୍ ବା ରୁମାଲଟାକୁ ଭଲ ଭାବରେ ସେଇ ଲିକ୍ୱିଡ଼ର ମୁଁ ଭଲ ଭାବରେ ଚୁପୁଡ଼ି ନେଉଛୁ। ତାପରେ ଆପଣମାନେ କ'ଣ କରିବେ, ସେଇ ଲିଡ଼୍ଟାକୁ ଆଣିବେ। ଲିଡ଼୍ରେ କ'ଣ କରିବେ, ସେଇ ରୁମାଲଟାକୁ ଭଲ ଭାବରେ ତାକୁ କଷିକି କ'ଣ କରିବେ, ଗଣ୍ଠେଇକି ବାନ୍ଧିଦେବେ। ଦେଖନ୍ତୁ, ଏମିତି କ'ଣ କରିବେ, ଭଲ ଭାବରେ ବାନ୍ଧି ନେବେ। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ମୁଁ ଯେଠି ବେଶୀ ମୋର ଗଦିର ମଳି ହେଇଛି ସେଇଠିକୁ ମୁଁ ଯାଉଛୁ। ତାପରେ କ'ଣ କରିବି, ସେଇ ଗଦିକୁ ସଫା କରିବି। ଏମିତି ଆପଣମାନେ ତ ପାଣିରେ ଗଦିକୁ ସଫା କରିପାରିବେ ନାହିଁ କି ଆକୁ ଗଦିକୁ ଟୋଟାଲି ଧୋଇପାରିବେ ନାହିଁ। ଆଉ ଗଦି କ'ଣ ହୁଏ ନା, କିଛି ଦିନ ପରେ ବହୁତ ମଇଳା ହେଇଯାଏ। ଆପଣମାନେ ଏଇ ଟିପ୍ସ ମାଧ୍ୟମରେ ଆରାମସେ ଆପଣଙ୍କର ଗଦିକୁ ସଫା କରିପାରିବେ। ତା ସହିତ ଯେ ଗଦିର ସବୁ ରୁମ ରୁମ ଟାଇପ୍ର ହୋଇଛି, ତାହା ମଧ୍ୟ ମାନେ ରିମୁଭ୍ ହେଇଯିବ ବା ତାହା ମଧ୍ୟ ଉପୁଡ଼ିଯିବ। ଥରେ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଗଦି ପୁରା ସଫା ହେଇଯିବ। ନୂଆ ପରି ତ ହେବ ନାହିଁ, କୌଣସି ଜିନିଷ ନୂଆ ଜିନିଷଟା ନୂଆ ପରି ହେବ କି? ହେବନି। କିନ୍ତୁ ଗଦି ଯେ ମଳି ହେଇଥିବ, ମଳି ଅଂଶ ନିହାତି ରୂପରେ ଆପଣଙ୍କର ରିମୁଭ୍ ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ରୂପରେ ଆପଣଙ୍କର ଗଦି ସଫା ହେଇଯିବ। ମୁଁ ଦେଖାଉଛି ଆପଣଙ୍କୁ, ଲାଷ୍ଟ ଦେଖେଇବି ସେଇ ରୁମାଲଟା କେତେ ମୋର ମାନେ ମଇଳା ହେଇଛି। ଦେଖନ୍ତୁ, ମୁଁ ଖୋଲିକି ଟିକେ ପରେ ମୁଁ ଦେଖାଉଛି। ଆଉ ଘଷିବେ, ଭଲସେ ଟିକେ ଘଷିବେ, ରଗଡ଼ି ରଗଡ଼ି ଘଷିବେ, ଦେଖିବେ ଆରାମସେ ଆପଣଙ୍କର ମାନେ ଗଦି ସଫା ହେଇଯିବ। ମୁଁ ଏଠି ଅଳ୍ପ କରିକି ଦେଖିଲି, ଯେହେତୁ ଭିଡ଼ିଓ କରୁଛୁ, ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଦେଖନ୍ତୁ, ଆପଣମାନେ ମାର୍କ କରିପାରୁଥିବେ କେତେ ମଳି ସେ ଗଦିର ବାହାରିଲା, ସେ ରୁମାଲର କେତେ ମଳି ଲାଗିଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ମୋର ଆଉ ଗୋଟେ ଟିପ୍ସ ଯେଉଁ ପ୍ରେସରକୁ ନେଇକି, ଯେତେବେଳେ ଆମେ ପ୍ରେସରରେ ଡାଲି ବସେଇଥାଉ କିମ୍ବା ତରକାରୀ ବସେଇଥାଉ, ବେଳେବେଳେ କ'ଣ ହୁଏ ନା ପ୍ରେସର ଉପର ସିଟି ଦେଇ କ'ଣ ହୁଏ, ସବୁ ତରକାରୀ ବାହାରି ଆସେ। ତ କ'ଣ ହୁଏ, ଆମକୁ ଆହୁରି କାମ ବଢ଼େଇଦିଏ, ଯାହାକି ଆପଣଙ୍କୁ ପ୍ରେସରକୁ ମାଜିବାକୁ ପଡ଼େ। ତ ଆପଣମାନେ ପ୍ରେସରରେ ଡାଲି ବସାଇବା ବା ଯେକୌଣସି ତରକାରୀ କରିବେ, ଟୋଟାଲି ଆପଣଙ୍କର ପ୍ରେସର ସିଟି ବାଟେ କିଛି ବି ପାଣି ବା ତରକାରୀ ବାହାରିବ ନାହିଁ। ତାର ଟିପ୍ସଟା ମୁଁ କହୁଛି। ଆପଣମାନେ କ'ଣ କରିବେ, ସିଟିଟାକୁ ବାହାର କରିନେବେ। ଦେଖନ୍ତୁ, ମୋର ହାତଟା ରହିଯାଉଛି। ତାପରେ କ'ଣ କରିବେ, ସେଇ ସିଟି ଚାରିପଟେ ଦେଖନ୍ତୁ ତେଲ ଦେଇଦେବେ ଟିକେ। ଏମିତି ଆପଣମାନେ କ'ଣ କରିବେ, ଭଲ ଭାବରେ ତେଲ ଦେଇଦେବେ। ନହେଲେ କ'ଣ କରିବେ, ସେ ଚାରିପଟେ ତଳ ଯାଇ ଯେ ରବର ଚାରିପଟେ ବି ଆପଣମାନେ ତେଲ ଦେଇଦେବେ, ସେମିତି ବି କରିପାରିବେ। ଦେଖନ୍ତୁ, ତାପରେ ମୁଁ କଭର୍ କରିଦେଉଛୁ। ତାପରେ ଆପଣମାନେ କ'ଣ କରିବେ, ତା ଚାରିପାଖ ବାଟେ ଯଦି ହାବା ଯାଉଥିବ ବା ଏୟା ଯାଉଥିବ, କ'ଣ କରିବେ, ଅଟା ଗୁଲା ଟିକେ ଦେଇଦେବେ।
ଯଦି ଚାରିକଡ଼ିଆ ଦେଉଥିବ ବି ଚାରିକଡ଼ିଆ ଦେଇଦେବେ। ଯଦି ଆପଣଙ୍କର ଯେଉଁ ଜାଗା ଦେଉଥିବ ସେଇ ଜାଗାରେ କ'ଣ କରିବେ, ସେ ଅଟା ଗୁଲା ଟିକେ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ ମୁଁ ଆର ପଟେ ବି ଦେଇଦେଉଛୁ। ଦେଇଦେଇକି ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିବେ। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରୁଛୁ। ତାପରେ ଦେଖିବା, କିଛି ସମୟ ଯାଉ, ଦେଖିବା ଆପଣଙ୍କର ପ୍ରେସରର ସିଟି ବାଟେ ପାଣି ବା ତରକାରୀ ବାହାରୁଛି ନାହିଁ। ଦେଖନ୍ତୁ, ଟୋଟାଲି ବାହାରୁନୁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରିଥିବ ବୋଲି। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।